ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ କ୍ରିଏସନ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏମିତି ଏକ ଭକ୍ତ ବିଷୟରେ, ଯାହା ପାଇଁ ପ୍ରଭୁ ମହାଦେବ ଓ ମାତା ପାର୍ବତୀ ଅର୍ଦ୍ଧନାରୀଶ୍ୱର ରୂପ ନେବାକୁ ବାଧ୍ୟ ହେଲେ। ସେ ଭକ୍ତକୁ ଆମେମାନେ କେବଳ ମହାଦେବଙ୍କ ମନ୍ଦିରରେ ହିଁ ଦେଖିପାରିବା। ସେ ମୂର୍ତ୍ତିକୁ ଚିହ୍ନିବା କିପରି କହୁଛି ଶୁଣ। ସେ ମୂର୍ତ୍ତିର ତିନୋଟି ଗୋଡ଼ ଥିବ ଓ ସେ ମୂର୍ତ୍ତିଟି ସଦାବେଳେ ମନ୍ଦିରର ଆରମ୍ଭରୁ ହିଁ ଥିବ। ସେ ଏମିତି ଏକ ବିଚିତ୍ର ଭକ୍ତଟିଏ, ଯାହାକି ଆମର କଳ୍ପନା ବାହାରେ। ତମେ ଭାବ, ସେ ଏମିତି କେଉଁ କ୍ୱାଲିଟିର ଭକ୍ତ ଯେ ସ୍ୱୟଂ ମହାଦେବ ଯାଆନ୍ତି ତାଙ୍କୁ ଦର୍ଶନ ଦେବା। ବହୁତ କଥା ହେଇଗଲା, ଏବେ ବିଷୟ ଆରମ୍ଭ କରିବା। ସେ ଭକ୍ତର ନାମ ହେଲା ଋଷି ଭୃଙ୍ଗୀ। ଋଷି ଭୃଙ୍ଗୀ କେଦାରନାଥ ଧାମରେ ବସବାସ କରନ୍ତି। ସେ ତାଙ୍କ ଭକ୍ତିରେ ଏମିତି ପ୍ରଭୁଙ୍କୁ ବାନ୍ଧି ଦେଇଥାନ୍ତି ଯେ ତାଙ୍କୁ ମହାଦେବଙ୍କ ପାଖକୁ ଯିବାକୁ ପଡ଼ୁନଥିଲା। ପ୍ରଭୁ ନିଜେ ଆସି ତାଙ୍କୁ ଦର୍ଶନ ଦିଅନ୍ତି। ସେ ବି ମହାଦେବଙ୍କ ଭକ୍ତିରେ ପୁରା ଲୀନ ଥିଲେ। ଏମିତି ସବୁଦିନ ଚାଲୁଥାଏ। ଦିନେ ମାତାଙ୍କ ମନରେ ଇଚ୍ଛା ହେଲା ଯେ କିଏ ସେ ଏତେ ବଡ଼ ଭକ୍ତ ଯେ ତାକୁ ସବୁଦିନ ଦର୍ଶନ ଦେବାକୁ ପ୍ରଭୁ ନିଜେ ଯାଉଛନ୍ତି। ମାତାଙ୍କ ମନରେ ବି ଇଚ୍ଛା ହେଲା ସେ ଭକ୍ତକୁ ଦେଖିବା ପାଇଁ। ତ ସେ ସ୍ଥିର କଲେ ଯେ କାଲି ସକାଳୁ ମୁଁ ପ୍ରଭୁଙ୍କ ସହ ଯିବି ଆଉ ସେ ଭକ୍ତକୁ ଦେଖିବି। ମାତା ପାର୍ବତୀ ମହାଦେବଙ୍କୁ କହିଲେ ଯେ କାଲି ତୁମର ମୋର ଏକାଠି ଯିବା, ସେ ଭକ୍ତକୁ ଦର୍ଶନ ଦେବା ଓ ଆସିବା। ମହାଦେବ କହିଲେ, ହଉ ଠିକ୍ ଅଛି, କାଲି ସକାଳୁ ଜଲ୍ଦି ରେଡ଼ି ହେଇକି ବାହାରିବ, ଲେଟ୍ ହେଲେ ମୁଁ ପଳେଇବି, କାହିଁକିନା ସେ ମୋର ଅଦ୍ଭୁତ ଭକ୍ତ। ମାତା କହିଲା, ହଉ, ତୁମେ ବାହାରି ନଥିବ, ମୁଁ ରେଡ଼ି ହେଇକି ଥିବି, ସକାଳ ହେଲେ ସାଙ୍ଗ ହେଇଯିବା ଓ ତୁମ ଭକ୍ତକୁ ଦର୍ଶନ ଦେବା। ସେ ବି ଆମ ଦୁଇ ଜଣଙ୍କର ଦର୍ଶନ ପାଇଁ କୃତାର୍ଥ ଲାଭ କରିବ, ତା ମନ ବି ସ୍ଥିର ହେବ, ତାର ସେ ବି ବହୁତ ଖୁସି ହେବ। ସକାଳ ହେଲା, ମହାଦେବ ଓ ପାର୍ବତୀ ବାହାରିଲେ ଋଷି ଭୃଙ୍ଗୀଙ୍କ ପାଖକୁ। ସେଠି ପହଞ୍ଚିଗଲେ। ଯେମିତି ସବୁଦିନ ଋଷି ପୂଜା ଅର୍ଚ୍ଚନା କରନ୍ତି, ସେ ସବୁବେଳେ ମହାଦେବଙ୍କୁ ହିଁ ପୂଜା ଅର୍ଚ୍ଚନା କରନ୍ତି, ଆଉ କେଉଁ ଦିଅଁ ଦେବତାକୁ ପୂଜା କରନ୍ତିନି। ସେ ଯେମିତି ପୂଜା ଅର୍ଚ୍ଚନା ସବୁଦିନ କରିବା କଥା କଲେ, ବଟ୍ କିନ୍ତୁ ନା ସେ ପାର୍ବତୀ ମାଙ୍କୁ ପୂଜା କଲେ ନା ପ୍ରଣାମ କଲେ। ସେ ତ ତାଙ୍କ ପ୍ରଭୁଙ୍କ ଭକ୍ତିରେ ଲୀନ ଥିଲେ। ପୂଜା ଅର୍ଚ୍ଚନା ସରିଗଲା, ଋଷି ତାଙ୍କ ବାଟରେ ଘରକୁ ଗଲେ ଏବଂ ମାତା ପାର୍ବତୀ ଓ ମହାଦେବ ମଧ୍ୟ ଘରକୁ ଆସିଲେ। ଆସିଲା ବାଟରେ ମାତା ପଚାରିଲେ, ଋଷି ଭୃଙ୍ଗୀ କାହିଁ ମୋତେ ତ ପ୍ରଣାମ କଲେନି କି ପୂଜା ଅର୍ଚ୍ଚନା ବି କଲେନି? ମହାଦେବ ସବୁ ଜାଣିଛନ୍ତି। ସେ ଋଷି ଭୃଙ୍ଗୀ କେବଳ ମୋତେ ହିଁ ଈଶ୍ୱର ବୋଲି ଭାବେ, ସେଥିପାଇଁ କେବଳ ମୋତେ ହିଁ ଭକ୍ତିରେ ମୋତେ ହିଁ ଭକ୍ତି କରେ, ଆଉ କାହାକୁ ଭକ୍ତି କରେନି କି କରିବେନି। ଏକଥା ତ ଡାଇରେକ୍ଟ ମାତାଙ୍କୁ କହିହେବନି, କାରଣ କାଳେ ମାତା ରାଗିଯିବେ। ସେଥିପାଇଁ ପ୍ରଭୁ କହୁଛନ୍ତି ଯେ ତମେ ଦୂରରେ ଥିଲେ ତ ସେଥିପାଇଁ ସେ ଦେଖିପାରି ନଥିବେ, ସେ ତ ପୂଜାରେ ପୁରା ଲୀନ ନା। ମାତା କହିଲେ, ମାତା ଭାବିଲେ, ହଁ ହେଇଥିବ, ମୁଁ ଟିକେ ତୁମଠାରୁ ଦୂରରେ ଥିଲି। ହଉ କାଲି ଯିବା, ପୁଣି ତମ ସହ ମୋତେ ଡାକିବ, ଟୋଟାଲ ବି ଆଗୁଆ ଯିବନି। ପତ୍ନୀଙ୍କ କଥା କେହି ବି ଭାଙ୍ଗି ପାରିବେନି। ତ ପୁଣି ସକାଳ ହେଲା, ମହାଦେବ ଓ ମାତା ବାହାରିଲେ ଋଷି ଭୃଙ୍ଗୀଙ୍କ ପାଖକୁ। ଋଷି ଭୃଙ୍ଗୀ ବି ଆସି ପହଞ୍ଚିଗଲେ। ସେ ମହାଦେବଙ୍କୁ ପ୍ରଣାମ କଲେ, ଯେମିତି ସବୁଦିନ ପ୍ରଭୁଙ୍କ ଚରଣ ଧୋଇକି ଫୁଲ ଫଳ ପୁଷ୍ପ ରଖିବା କଥା ରଖିଲେ ଓ ପ୍ରଣାମ କଲେ ମହାଦେବଙ୍କୁ। କେବଳ ମହାଦେବଙ୍କୁ ହିଁ ପ୍ରଣାମ କଲେ। ପରେ ସବୁଦିନ ମହାଦେବଙ୍କ ଚାରିପଟେ ବୁଲନ୍ତି। ସେ ବୁଲି ଆରମ୍ଭ କଲେ। ପ୍ରଭୁଙ୍କ ଠାରୁ ହାତେ ଛାଡ଼ିକି ଠିଆ ହୋଇଗଲେ। ହେଲେ ଭୃଙ୍ଗୀ କରେଇକି ବା ଗୋଟେ ସାଇଡ଼ ହେଇକି ବୁଲିଲେ, କେବଳ ମହାଦେବଙ୍କ ଚାରିପଟେ ହିଁ ବୁଲିଲେ। ପୂଜା ସହ ପୂଜା ଅର୍ଚ୍ଚନା ସରିଗଲା। ତ ମହାଦେବ ଓ ପାର୍ବତୀ ତାଙ୍କ ବାଟରେ ଘରକୁ ଗଲେ ଆଉ ଋଷି ଭୃଙ୍ଗୀ ଗଲେ। ଯେ ପାର୍ବତୀ ମା ପଚାରିଲେ ମହାଦେବଙ୍କୁ ଯେ ତମ ଭକ୍ତ ଏମିତି କାହିଁକି କରୁଛି? ସେ କ'ଣ ଜାଣିନି ଯେ ତମେ ମୋ ବିନା ଅପୂର୍ଣ୍ଣ, ମୁଁ ତମ ବିନା ଅପୂର୍ଣ୍ଣ? ସେ କେବଳ ତମର ଅଧା ଶରୀରକୁ ହିଁ ପୂଜା କରୁଛନ୍ତି, କାହିଁକିନା ନାରୀ ନ ମିଶିଲେ ସମ୍ପୂର୍ଣ୍ଣ ହେବନି ଶରୀର। ତ ମହାଦେବ କହିଲେ, ସେ ସେମିତି ହିଁ କରୁଛି, ଆଉ କାଲି ଦେଖିବା, କାଲି ବୁଝେଇବା। ତ ପୁଣି ସକାଳ, ପୁଣି କାଲି ସକାଳକୁ ଅପେକ୍ଷା। ମାତା ଭାବିଲେ, ଆଚ୍ଛା ହଉ, କାଲିକି ଆସେ, ଦେଖିବା ତମେ କେମିତି ମୋ ଚାରିପଟେ ନ ବୁଲୁଛ। ଆଉ ପୁଣି ସକାଳ ହେଲା, ପ୍ରଭୁ ଓ ମାତା ଆସିଲେ। ଯେମିତି ଋଷି ପୂଜା ଅର୍ଚ୍ଚନା କରିବା କଥା କଲେ। ଯେତେବେଳେ ପରିକ୍ରମା ଟାଇମ୍ ଆସିଲା, ମାତା ଆଉ ଟିକେ ପାଖକୁ ଲାଗିଗଲେ। ମାତା ଓ ପ୍ରଭୁଙ୍କ ମଧ୍ୟରେ ମାତ୍ର ଚାଖଣ୍ଡେ।
ଜାଗା ଅଛି। ତ ଋଷି ଭୃଙ୍ଗୀ କ'ଣ କଲେ ନା, ଗୋଟେ ନେଉଳ ରୂପ ନେଇଗଲେ ଏବଂ ଖାଲି ଶିବଙ୍କ ଚାରିପଟେ ହିଁ ବୁଲିଲେ। ପୂଜା ସରିଗଲା, ଯେ ଯାହା ବାଟରେ ଯିବା କଥା ଗଲେ। ମାତାଙ୍କ ଦିନକୁ ଦିନ ରାଗ ବଢ଼ିବାକୁ ଲାଗିଲା। ପ୍ରଭୁଙ୍କ ଭକ୍ତକୁ କିଛି କହିପାରୁନଥିବାରୁ, ପ୍ରଭୁ ତାଙ୍କ ଭକ୍ତକୁ କିଛି କହିପାରୁନାହାନ୍ତି, କେମିତି ବା କହିବେ? ପୁଣି ତାପର ଦିନ ସେମିତି ମାତା ମହାଦେବ ଆସିଲେ, ପୂଜା ବି ଋଷି କଲେ। ଯେତେବେଳେ ପରିକ୍ରମା ଟାଇମ୍ ଆସିଛି, ମାତା ଭଗବାନଙ୍କ ପାଖକୁ ଆଉ ଟିକେ ଲାଗିଗଲେ। ମାତ୍ର 4 ଆଙ୍ଗୁଳି ଆଉ ଜାଗା ଅଛି। ଋଷି କ'ଣ କଲେ ନା, ଗୋଟେ ସାପ ରୂପ ନେଇଗଲେ, କେବଳ ମହାଦେବଙ୍କ ଚାରିପଟେ ବୁଲିଲେ। ଆଉ ପୂଜା ସରିଗଲା, ମାତା ପୁଣି ରାଗିଗଲେ, କହିଲେ, ଆଚ୍ଛା ଏମିତି କଥା, ହଁ ହଉ, କାଲିକା ଆସେ। ଆଉ ଋଷି ଭୃଙ୍ଗୀ ମନେ ମନେ କହୁଥାନ୍ତି କି ମନେ ମନେ କହୁଥାନ୍ତି। ପୁଣି ତା ପରଦିନ ପୁଣି ସୂର୍ଯ୍ୟୋଦୟ ହେଲା, ସଦାଶିବ ମାତା ଆସିଲେ, ଋଷି ବି ଆସିଗଲେ। ଯେମିତି ପୂଜା ହେବା କଥା ହେଲା। ଏ ପର୍ଯ୍ୟନ୍ତ ବି ମାତାଙ୍କୁ ମୁଣ୍ଡିଆ ମାରିନାହାନ୍ତି ଋଷି। ଯେତେବେଳେ ପରିକ୍ରମା ଟାଇମ୍ ଆସିଲା, ମାତା ପୁରା ମହାଦେବଙ୍କ ପାଖକୁ ଲାଗିଗଲେ। ଆଙ୍ଗୁଳେ ଜାଗା ବାକି ଅଛି। ଋଷି ଭୃଙ୍ଗୀ କ'ଣ କଲେ ନା, ଋଷିଙ୍କର ବି ମାନେ ଆଉ ଋଷି ତ ଖାଲି କେବଳ ମହାଦେବ ହିଁ ମହାଦେବ, ଆଉ କେହି ନାହିଁ। ଋଷି ଭୃଙ୍ଗୀ ଯେତେବେଳେ ଦେଖିଲା ଆଙ୍ଗୁଳେ ଜାଗା ଅଛି, କେମିତି ମୁଁ ବୁଲିବି, ସାଙ୍ଗିନି ଗୋଟେ ଯେଉଁ ମହୁମାଛି ରୂପ ନେଇଗଲେ। ମହୁମାଛି ରୂପ ନେଇ ମହାଦେବଙ୍କ ଚାରିପଟେ ଖାଲି ବୁଲିବାକୁ ଲାଗିଲେ। ପୂଜା ସରିଗଲା, ମହାଦେବ ମାତା ଅନ୍ତର୍ଧ୍ୟାନ ହୋଇଗଲେ। ମାତା କିନ୍ତୁ ରାଗିକି ଏଥର ପୁରା ପ୍ରଚଣ୍ଡ। ମାତା ମହାଦେବଙ୍କୁ, କି ଭକ୍ତ ତମର ଏଇ ଯେ ନାରୀମାନଙ୍କୁ ତୁଚ୍ଛ ବୋଲି ଭାବୁଛି, ଆଜି ତାର ଉଚିତ ଶିକ୍ଷା ଦେବି। ସୂର୍ଯ୍ୟୋଦୟ ହେଲା, ସଦାଶିବ ମାତା ଆସିଗଲେ। ସବୁଦିନ ଭଳି ଋଷି ଭୃଙ୍ଗୀ କେବଳ ମହାଦେବଙ୍କୁ ପ୍ରଣାମ କଲେ ଆଉ ତାଙ୍କ ଚରଣରେ ପୁଷ୍ପ ଅର୍ପଣ କଲେ। ଯେତେବେଳେ ପରିକ୍ରମା ସମୟ ଆସିଲା, ଶିବ ଓ ପାର୍ବତୀ ଏକ ହୋଇଯାଇଛନ୍ତି, ଅଧା ଶିବ ଅଧା ପାର୍ବତୀ। ସେ ଋଷି ଭୃଙ୍ଗୀ ଦେଖି କାବା, କ'ଣ ଅଧା ଶିବ ଅଧା ପାର୍ବତୀ, ମୁଁ କିଛି ଜାଣିପାରୁନି, ଏତେ ଅଧା କେମିତି, ଅଧା କେମିତି ହେଇଗଲେ? ଅର୍ଦ୍ଧନାରୀଶ୍ୱର ତା ପୂର୍ବରୁ କେବେ ବି ଭଗବାନ ଅବତାର ନେଇନାହାନ୍ତି। କେବଳ ଦେଖ, ଗୋଟେ ଭକ୍ତକୁ ତାର ଭୁଲଟାକୁ ବୁଝେଇବା ପାଇଁକା ସେ ଆଜି ଗୋଟେ ଅର୍ଦ୍ଧନାରୀଶ୍ୱର, ଗୋଟେ ବିଖ୍ୟାତ ବିଭ୍ରାଟ ରୂପ ନେଇଯାଇଛନ୍ତି ଅର୍ଦ୍ଧନାରୀଶ୍ୱର। ସେ ତଥାପି ସେ ଋଷି ବୁଝିବାକୁ ନାରାଜ। ମୋର ପ୍ରଭୁ ମହାଦେବ ମାନେ ମହାଦେବ, ମୁଁ କେବଳ ମହାଦେବଙ୍କୁ ପୂଜା କରିବି ମାନେ ମହାଦେବଙ୍କୁ ପୂଜା କରିବି, ମୁଁ ତା ବିନା କାହାକୁ ପୂଜା କରିବି ନାହିଁ। ତ ଭକ୍ତ ଅବୁଝା, ଆଉ ଭଗବାନ ବୁଝିବା ପାଇଁ ବହୁତ ଚେଷ୍ଟା କରନ୍ତି, ମାତା ବି ବୁଝିବା ପାଇଁ ବହୁତ ଚେଷ୍ଟା କରନ୍ତି। ମାତା ପୁରା ପ୍ରଚଣ୍ଡ ରାଗିଗଲାଣି। ସେ ଲାଷ୍ଟକୁ ସେ ଅର୍ଦ୍ଧନାରୀଶ୍ୱର ରୂପ ନେଲେ, ତଥାପି ଭକ୍ତ ବୁଝିବାକୁ ନାରାଜ। ହେଲେ କ'ଣ ହେବ, ଋଷି ଭୃଙ୍ଗୀ ତ ମହାଦେବଙ୍କ ଭକ୍ତରେ ଅନ୍ଧ। ତ ସେ ଅବତାରକୁ ନ ବୁଝିପାରି ଗୋଟେ ମୂଷା ରୂପ ନେଇ ନେବାକୁ ଲାଗିଲେ। ଭାବିଲେ ପ୍ରଭୁଙ୍କ ପାଦ ଚାରିପଟ ଗାତ କରି ବୁଲିବି। ଆଉ ଏକଥା ମାତା ଜାଣିଗଲେ। ଆଉ ମାତା ତ ଆଗୁଆ ରାଗିକି ପୁରା ପ୍ରଚଣ୍ଡ କରିଥିଲେ। ଯେମିତି ଋଷି ଭୃଙ୍ଗୀ ମୂଷା ରୂପ ନେଇ ଆସ୍ତେ ଆସ୍ତେ ଆସିଛନ୍ତି, ମାତା ସାଙ୍ଗିନି ଗୋଟେ ଠିଆ ଗୋଇଠା, ହଉ ଖା ଗୋଟେ ଗୋଇଠା ଖା, ଏତେ ବୁଝେଇଲେ ବୁଝିବନି। ଯେତେବେଳେ ଠିଆ ଗୋଇଠା ଖାଇନ୍ତି, ଋଷି ଭୃଙ୍ଗୀ ସାଙ୍ଗେ ସାଙ୍ଗେ ଦୂରରେ ଛିଟିକି ପଡ଼ିଲେ। ସାଙ୍ଗିନି ମାତା ଅର୍ଦ୍ଧନାରୀ ରୂପରୁ ବାହାରି ଆସି ସାଙ୍ଗେ ସାଙ୍ଗେ ଅଭିଶାପ ଦେଲେ ଯେ ଯେଉଁ ନାରୀକି ତୁମେ ତୁଚ୍ଛ ବୋଲି ଭାବ, ତାର ସମ୍ମାନ କରୁନ ବା ତାକୁ ସମ୍ମାନ ଦଉନ, ତୁମ ଅଙ୍ଗରେ ଯେଉଁ ଯେଉଁ ଜାଗାରେ ନାରୀର ଅଂଶ ଅଛି ସେ ଅଚଳ ହେଇଯାଉ। ସାଙ୍ଗେ ସାଙ୍ଗେ ଅଭିଶାପର କାମ ଅଭିଶାପ ଦେଖାଇଲା। ଋଷି ଭୃଙ୍ଗୀ ସେଇଠି ସାଙ୍ଗିନି ଅଚଳ ହେଇ ପଡ଼ିଗଲେ, ଆଉ ଚାଲିପାରିଲେ ନାହିଁ। ସେ ଯେତେ ବି କଷ୍ଟ କଲେ ଉପରକୁ ଉଠିବା ପାଇଁ ବା ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ଆଉ ଛିଡ଼ା ହେଇପାରିଲେ ନାହିଁ। ମହାଦେବ କହିଲେ, ଋଷି ଭୃଙ୍ଗୀ, ଜଣେ ପୁରୁଷ ସେ ପର୍ଯ୍ୟନ୍ତ ଅଧା ଥାଏ ଯେ ପର୍ଯ୍ୟନ୍ତ ତା ପାଇଁ ବା ତାର ନାରୀର ଅଂଶ ନଥାଏ ବା ସେ ନାରୀର ସଂସ୍ପର୍ଶରେ ନ ଆସେ। ସେ ନାରୀର ସଂସ୍ପର୍ଶରେ ଆସିଲେ ହିଁ ବା ବିବାହ କଲେ ହିଁ ସେ ସମ୍ପୂର୍ଣ୍ଣ ହୋଇଥାଏ। ସେ ବିବାହ ପରେ ହିଁ ସେ ଅର୍ଦ୍ଧନାରୀଶ୍ୱର ହେଇଥାଏ। ଜଣେ ପୁରୁଷର ପୁରୁଷ ଭାଗ ଯଦି ତା ଡାହାଣ ହାତ ହେଲା, ତାହେଲେ ତାର ବାମ ହାତ ହେଉଛି ନାରୀର। ବିନା ପୁରୁଷରେ ବିନା ପୁରୁଷ ଅଧା, ନାରୀ ବିନା ପୁରୁଷ ଅଧା। ଭୃଙ୍ଗୀ ତାଙ୍କ ଭୁଲ ବୁଝିପାରିଲେ ଓ ତ୍ରାହିମାମ ତ୍ରାହିମାମ କହି କ୍ଷମା କରିଦିଅ ବୋଲି କହି କାନ୍ଦିବାକୁ ଲାଗିଲେ ଓ ଅର୍ଦ୍ଧନାରୀଶ୍ୱର ରୂପକୁ ଜୟ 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 ବୋଲି କହିଲେ। ସେ ମହାଦେବ ପାର୍ବତୀକି କ୍ଷମା ମାଗିଲେ ଓ ତାଙ୍କୁ କ୍ଷମା କରିବାକୁ ପ୍ରାର୍ଥନା କଲେ। ସେ ବହୁତ ଚେଷ୍ଟା କରୁଥାନ୍ତି ଉଠିକି ପ୍ରଭୁ ଓ ମାତାଙ୍କ ଚାରିପଟେ ବୁଲିବାକୁ। ଠିକ୍ ସେହି ସମୟରେ ମୋର ପ୍ରଭୁ ମହାଦେବଙ୍କ କୃପା ମୋ ପ୍ରଭୁ ମହାଦେବ ଆଶୁତୋଷ ସଦାଶିବ, ହେ ପ୍ରଭୁ ମହାଦେବଙ୍କର ଜୟ। ହର ହର ମହାଦେବ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ପ୍ରାର୍ଥନା କରିବାକୁ ଗଲେ ମହାଦେବ ତାଙ୍କ କଷ୍ଟ ଆଉ ସହିପାରିଲେ ନାହିଁ। ତ ମହାଦେବଙ୍କ କୃପାରୁ ଯେହେତୁ ତାଙ୍କର ନାରୀ ଅଂଶ ଯେତେକ କାମ କରିବା ବନ୍ଦ କରିଦେଇଥିଲା, ତ ମଣିଷର ସବୁ ଅଂଶ କହିଲେ ନାରୀର କହିଲେ ଚଳେ। ମହାଦେବଙ୍କ କୃପାରୁ ତାଙ୍କର ଆଉ ଗୋଟେ ଗୋଡ଼ ଉତ୍ପନ୍ନ ହେଲା ଓ ସେ ତିନି ଗୋଡ଼ ତାଙ୍କର ହେଲା। ସେ ଯେଉଁ ଆଉ ଗୋଟେ ଗୋଡ଼ ଯେଉଁ ଉତ୍ପନ୍ନ ହେଲା, ସେଇ ଗୋଟେ ଗୋଡ଼ରେ ସେ ଅର୍ଦ୍ଧନାରୀଶ୍ୱରଙ୍କ ଚାରିପଟ ବୁଲିଲେ ଏବଂ ମହାଦେବଙ୍କୁ ଓ ପାର୍ବତୀଙ୍କୁ ପ୍ରଣାମ କଲେ ଓ ତାଙ୍କୁ ଭକ୍ତି କଲେ। ତ ଖୁସି ହେଇ ମହାଦେବ ଆଶୀର୍ବାଦ କରିଦେଲେ ଯେ ମୁଁ ଯେଉଁଠି ଥିବି ତୁମେ ସେଇଠି ରହିବ, ତୁମର ବି ପୂଜା ଅର୍ଚ୍ଚନା କରାଯିବ। ଏପରି ଭାବରେ ଅର୍ଦ୍ଧନାରୀ ରୂପ ବିଖ୍ୟାତ ହେଲା। ଦେଖିବ, ପ୍ରତି ଶିବ ମନ୍ଦିରର ଫ୍ରଣ୍ଟ ଗେଟ୍ରେ ତିନି ଗୋଡ଼ବାଲା ସେ ଋଷିଙ୍କି ଥିବେ। ଥିବାଟା ହିଁ ସମ୍ପୂର୍ଣ୍ଣ ସତ୍ୟ। ସେ କେବଳ ମହାଦେବଙ୍କ ମନ୍ଦିରରେ ହିଁ ଥିବେ, ଆଉ କେଉଁଠି ନଥିବେ। ସିଏ ଏଇଟା ସୂଚେଇ ଦେଇଛନ୍ତି ଯେ ଭଗବାନ ଯେ ମୁଁ ଏକୁଟିଆ ଅର୍ଦ୍ଧା, ମୋ ପାର୍ବତୀ ବା ମୋ ସ୍ତ୍ରୀ ମିଶିଲେ ହିଁ ମୁଁ ସମ୍ପୂର୍ଣ୍ଣ ଶିବଶକ୍ତି ହୁଏ। ତ ଆଜିର ବିଷୟ ସରିଯାଇଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଆପଣମାନଙ୍କର ଆଶୀର୍ବାଦ ମୋର କାମ୍ୟ। ରହିଲି, ନମସ୍କାର।